Welcome to SK Education Track. ଆଜିର କ୍ଲାସ୍ ରହିଛି ଟେନ୍ସ ବିଷୟରେ, ଯାହାର ନାଁ ରହିଛି ୟୁଜ୍ ଅଫ୍ ସିମ୍ପଲ୍ ପ୍ରେଜେଣ୍ଟ। ଆମେ ସିମ୍ପଲ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟ ସିମ୍ପଲ୍, ଏହି ଦୁଇଟି ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ପ୍ରେଜେଣ୍ଟ ସିମ୍ପଲ୍ ଯାହା ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ କଭର କରିଥାଏ। ଅଧିକାଂଶ ପିଲାମାନେ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର ଭଲରେ ଜାଣିପାରନ୍ତି ନାହିଁ। ଏହା ପଛରେ ଅନେକ କାରଣ ରହିଥିଲେ ମଧ୍ୟ ଆମେ ଜାଣିବାର ଜିଜ୍ଞାସାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରୁନାହୁଁ ବୋଲି ଗୋଟିଏ କାରଣକୁ ଆମେ ଅଗ୍ରାଧିକାର ଦେଇପାରିବା। ଯେତେବେଳେ ଆମେ ଜାଣିବା ଏହା କାହିଁକି ସମସ୍ୟା ସୃଷ୍ଟି ହେଉଛି, ଏହା ଆମ ପାଇଁ ଅଛପା କାହିଁକି ରହୁଛି, ସେ ବିଷୟରେ ଆମେ ଯଦି ପ୍ରଶ୍ନ କରିବା, ନିହାତି ଭାବରେ ଉତ୍ତର ଆମେ ପାଇପାରିବା। ବର୍ତ୍ତମାନ ସମସ୍ତ ବିଷୟ ସୋସିଆଲ ମିଡ଼ିଆରେ ଯାହା ପ୍ରତି ମୋମେଣ୍ଟରେ ଆମକୁ ସାହାଯ୍ୟ କରୁଛି, ହେଲେ ଖଣ୍ଡେ ମୋବାଇଲରେ ଆମେ ବିଶ୍ୱର ପ୍ରତ୍ୟେକ ଘଟଣା ଜାଣିପାରିବା। ଯେତେବେଳେ ଆମେ ଜଣେ +2, 10th, 9th ବା ଏକ ଷ୍ଟୁଡେଣ୍ଟ ହିସାବରେ ଆମେ ଯଦି ଆଲୋଚନା କରିବା, ଆଜିର ସମାଜରେ ଷ୍ଟୁଡେଣ୍ଟସିପ୍ର ମାନ କମୁଥିବା ହେତୁ ବୋଧେ ଶିକ୍ଷଣ ପ୍ରକ୍ରିୟାରେ ତ୍ୱରାନ୍ୱିତ ହୋଇପାରୁନାହିଁ। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ୟୁଜ୍ ଅଫ୍ ସିମ୍ପଲ୍ ପ୍ରେଜେଣ୍ଟ। ତେଣୁ ସିମ୍ପଲ୍ ପ୍ରେଜେଣ୍ଟ ଆମ ପାଇଁ ଡିଫିକଲ୍ଟ କାହିଁକି ହୋଇଥାଏ, ତାହାରି ପଛରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଆଜି ଆମେ ଯେଉଁ ଯେଉଁ ବିଷୟ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ଆମେ ୟୁଜ୍ କରୁଛୁ, ତାର ଗୋଟେ ଆମେ ତାଲିକା ପ୍ରସ୍ତୁତ କରିଛୁ। ଏ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ଯଦିଓ ତାହା ପ୍ରୋଗ୍ରେସିଭ ପରଫେକ୍ଟକୁ ସୂଚାଉଥିଲେ ମଧ୍ୟ ଆମେ ଏହାର ରୁଲ୍ ଆଣ୍ଡ ରେଗୁଲେସନ୍ ହିସାବରେ ଆମେ ତାକୁ ପ୍ରେଜେଣ୍ଟ କରିବା। ଆଜି ଆମେ ଯେଉଁ ଆଇଟମ୍ ଗୁଡ଼ିକ ଦିଆଯାଇଛି, ଏଇସବୁ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରେଜେଣ୍ଟ ସିମ୍ପଲକୁ ବ୍ୟବହାର କରିପାରିବା। ପ୍ରଥମେ ଆମେ ଦେଖିବା ଷ୍ଟେଟ୍ ଭର୍ବସ୍। ଷ୍ଟେଟ୍ ଭର୍ବ କ'ଣ? ନିହାତି ଭାବରେ ଏତେ ବଡ଼ ଲମ୍ବା ପ୍ରୋସେସକୁ ଆମେ ଫେଜ୍ ୱାଇଜ୍ ବା ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ କ୍ଲିୟର କରିବୁ, କାରଣ ଏତେ ବଡ଼ ବିଶାଳ ପ୍ରକ୍ରିୟାକୁ ଛୋଟ ଆଉ କମ୍ ସମୟ ଭିତରେ ପ୍ରେଜେଣ୍ଟ କରିବା ନିହାତି ଭାବରେ ବିଭିନ୍ନ ସମସ୍ୟା ରହୁଛି, ଆପଣମାନେ ଜାଣନ୍ତି ଏହା। ତେଣୁ ଷ୍ଟେଟ୍ ଭର୍ବ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ରିଡ଼ିଂ କରୁଛି, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା। ନମ୍ବର 1, ଷ୍ଟେଟ୍ ଭର୍ବ ସମୟରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିପାରିବା। ନେକ୍ସଟ, ଇଟର୍ନାଲ ଟ୍ରୁଥ, ସାର୍ବଜନୀନ ସତ୍ୟ। 3 ନମ୍ବର ହେଉଛି ବୈଜ୍ଞାନିକ କାରଣ, mathematical matter and factor, habitual action and reaction, permanent situation, verb of communication, newspaper headlines, conditional sentences, involuntary verbs, plan future action, to quote authors, to express present event, historical present by historic present, exclamation sentence, geographical matter, proverb, maxim, momentary action. ଏସବୁ ଗ୍ରାଉଣ୍ଡରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିପାରିବା। ଆଜି ଆମେ ଷ୍ଟେଟ୍ ଭର୍ବ ବିଷୟରେ ଆପଣଙ୍କୁ କ୍ଲାସ୍ ଦେଉଛୁ। ଏ ଭିଡ଼ିଓ ଆପଣ ଦେଖନ୍ତୁ। ଏହାପରେ ଗୋଟିଏ ପରେ ଗୋଟିଏ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ସବୁ କ୍ଲାସ୍ ବିଷୟରେ କ୍ଲିୟର କରିବୁ। ଧୈର୍ଯ୍ୟ ହେଉଛି ଏକ ପ୍ରକ୍ରିୟା ଯାହା ବିକାଶ ତ୍ୱରାନ୍ୱିତ କରିଥାଏ। ଜାଣିବା ପାଇଁ ବହୁତ ରହିଛି, ଜଣେଇବା ପାଇଁ କମ୍ ବ୍ୟବସ୍ଥା ରହିଛି, ଯାହା ଜାଣିବା ପ୍ରକ୍ରିୟାକୁ ମନ୍ଥର କରିଥାଏ। ତେଣୁ ଆପଣମାନେ ଏକ ଭଲ ପ୍ଲାଟଫର୍ମରୁ ଇଂଲିଶକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପସନ୍ଦ କରିଛନ୍ତି, ତାହା ହେଉଛି ଏସ୍ କେ ଏଜୁକେସନ୍ ଟ୍ରାକ୍। ତେଣୁ ଆଜି ଆମେ ଆରମ୍ଭ କରିବା ଷ୍ଟେଟ୍ ଭର୍ବ ବିଷୟରେ, କେମିତି ଆମେ ପ୍ରେଜେଣ୍ଟ ସିମ୍ପଲକୁ ଆମେ ୟୁଜ୍ କରୁଛୁ ସେ ବିଷୟରେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଏହା ମୁଁ ଲିଭେଇବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏହି ସମସ୍ତ ଆଇଟମ୍ ଗୁଡ଼ିକ ଆପଣ ରଖନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମେ କୌଣସି କାରଣରୁ ଏହାକୁ ଓମିଟ୍ କରିବା ପାଇଁ ବା ଅନନୋଟିସଲି ଆମେ ୟାକୁ ଓଭରଟେକ୍ କରିଛୁ, ଆପଣ କମେଣ୍ଟ କରି କହିପାରିବେ। ଏ ବିଷୟରେ ଆମକୁ ରିକ୍ୱେଷ୍ଟ କରନ୍ତୁ ଟିଚିଂ ଦେବା ପାଇଁ, ତାହେଲେ ଆମେ ଟିକେ ଆଉ ଟିକେ ଆକ୍ଟିଭେସନ୍ ହେଇପାରିବୁ। ଆସନ୍ତୁ ଆରମ୍ଭ କରିବା ଷ୍ଟେଟ୍ ଭର୍ବ ବିଷୟରେ। ଷ୍ଟେଟ୍ ଭର୍ବ, ଅବସ୍ଥାବାଚକ କ୍ରିୟା। ଅବସ୍ଥାବାଚକ କ୍ରିୟା ମାନେ ଆମେ କ'ଣ ବର୍ତ୍ତମାନ ଜାଣିବା ସେ ବିଷୟରେ। ଷ୍ଟେଟ୍ ଭର୍ବ କ'ଣ ଆମେ ଗୋଟେ ଛୋଟ ଏକ୍ଜାମ୍ପଲ ନେବା। KNOW, no ମାନେ ଜାଣିବା, ନୋ ମାନେ ଜାଣିବା। ମୁଁ ତାଙ୍କୁ ଜାଣେ, I know him. ଆମେ ଗୋଟେ ଏକ୍ଜାମ୍ପଲ ନେବା। ଜାଣିବା ଏକ ଥରକର ପ୍ରକ୍ରିୟା, ଏହା ରିପିଟେଡ୍ ହୁଏ ନାହିଁ। ସପୋଜ ଆମ ଘରକୁ ଜଣେ ଲୋକ ଆସିଛନ୍ତି, ଆମ ମା ତାଙ୍କୁ ଆମକୁ ପରିଚିତ କରାଇଲେ ଯେ ଆମ ଘରକୁ ଆସିଥିବା ଅତିଥି ଜଣକ ହେଉଛନ୍ତି ତୁମର ମାମୁଁ। ଅର୍ଥାତ୍ ସେହି ସମୟରେ ଆମେ ରିଲେସନସିପ୍ ବିଷୟରେ ଜାଣିବା, ଆମେ ତାଙ୍କୁ ମାମୁଁ ହିଁ କହିବା ଟିଲ୍ ଡେଥ୍ ପର୍ଯ୍ୟନ୍ତ। ଆମେ କେବେ ବି ତାଙ୍କୁ ଫାଦର କହିପାରିବା ନାହିଁ। ତେଣୁ ଜାଣିଲେ ଆମେ ସେ ଆମର ମାମୁଁ ବୋଲି, ଅର୍ଥାତ୍ ଜାଣିବା ଏକ ଥରକର ପ୍ରକ୍ରିୟା, ଏହା ରିପିଟେଡ୍ ହୁଏ ନାହିଁ। ଅର୍ଥାତ୍ ଆପଣମାନଙ୍କୁ ଏକ ଛୋଟ ଟେକ୍ନିକ୍ ମୁଁ ଦେଇଛି, ଯାହା ହେଉଛି ଥରକରେ ଯେଉଁ ପ୍ରକ୍ରିୟା ଆରମ୍ଭ ଓ ଶେଷ ହୁଏ, ସେହି ସମସ୍ତ ପ୍ରକ୍ରିୟା ହେଉଛି state verb. Next, five sense ବା ପଞ୍ଚ ଇନ୍ଦ୍ରିୟ, ଫାଇଭ ସେନ୍ସ ସହିତ ରିଲେଟେଡ୍ ଥିବା ସମସ୍ତ ଭର୍ବ ଗୁଡ଼ିକ ହେଉଛି ଆମର ଷ୍ଟେଟ୍ ଭର୍ବ। କ୍ଲିୟର? ତାର ଅର୍ଥ ଯେମିତି mental work, mental related, psychic problem, psychic solution ଥିବା ଭର୍ବ ଗୁଡ଼ିକୁ ଆମେ ଷ୍ଟେଟ୍ ଭର୍ବ କହିପାରିବା। କ୍ଲିୟର? ଅର୍ଥାତ୍ ଆମେ ବର୍ତ୍ତମାନ ଆଲୋଚନା କରିବା ମୁଁ ତାଙ୍କୁ ଜାଣେ, I know him. Clear? ଯଦି ଆମେ ଏଟାକୁ ଦେଖିବା, ମୁଁ ତାଙ୍କୁ ଜାଣୁଛି, ମୁଁ ତାଙ୍କୁ ଜାଣୁଛି, ଏଇ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭରେ ଅଛି, କିନ୍ତୁ I know him, କିନ୍ତୁ ଏଥିରେ I am knowing him, I am knowing him ଏହା ହେବା କଥା, ଯେହେତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ଏ ଫର୍ମୁଲାରେ ଆମେ ୟୁଜ୍ କରିବା କଥା, କିନ୍ତୁ ଏ ୟୁଜ୍ ହେବ ନାହିଁ, ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହେବ। ଅର୍ଥାତ୍ ମୁଁ ତାଙ୍କୁ ଜାଣେ ପ୍ରେଜେଣ୍ଟ ସିମ୍ପଲ, ମୁଁ ତାଙ୍କୁ ଜାଣିଛି ପ୍ରୋଗ୍ରେସିଭ, କିନ୍ତୁ ଉଭୟ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରୁ। ଏହା ପଛରେ ଗୋଟିଏ କାରଣ, ନୋ ଏକ ଷ୍ଟେଟ୍ ଭର୍ବ। କ୍ଲିୟର? ଅର୍ଥାତ୍ କେତେ ଷ୍ଟେଟ୍ ଭର୍ବ ରହିଛି ଏହାର ସୂଚନା ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ, କିନ୍ତୁ ଆମ ଭିଡ଼ିଓ ନିୟମିତ ଦେଖନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ପ୍ରଶ୍ନ କରିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଏକ୍ଜାମ୍ପଲ ଆଉ ଗୋଟେ ଆପଣମାନଙ୍କୁ ଆମେ ପ୍ରେଜେଣ୍ଟ କରୁଛୁ, ଯାହା ବୁଝିବା ପାଇଁ ସହଜ ହେଇପାରିବ। ସେ ମୋତେ ସନ୍ଦେହ କରୁଛନ୍ତି। ସେ ମୋତେ ସନ୍ଦେହ କରୁଛନ୍ତି। ଆମେ ଯଦି ଟ୍ରାନ୍ସଲେଟ୍ କରିବା, he is doubting me. ଅର୍ଥାତ୍ ଓଡ଼ିଆ ବାକ୍ୟ ଯାହା ତା ଆମେ ଇଂଲିଶରେ ରୂପାନ୍ତରିତ କଲେ ଉଭୟ ବାକ୍ୟ ଠିକ୍, କିନ୍ତୁ ଡାଉଟ୍ ଏକ ଷ୍ଟେଟ୍ ଭର୍ବ ହୋଇଥିବାରୁ ଏହି ବାକ୍ୟଟି ଭୁଲ। He doubt me.
He doubts me, ଅର୍ଥାତ୍ ସେ ମୋତେ ସନ୍ଦେହ କରୁଛନ୍ତି। ଯଦିଓ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭରେ ଅଛି, କିନ୍ତୁ ଆମେ ତାହାକୁ ସିମ୍ପଲରେ ଲେଖିବାକୁ ପଡ଼ିବ। ଅର୍ଥାତ୍ ଡାଉଟ୍ ଏକ ଷ୍ଟେଟ୍ ଭର୍ବ। ତେଣୁ ବର୍ତ୍ତମାନ know, doubt, see, remember, please, thank, like, dislike, heart, comment ଏପରି ଅନେକ ଭର୍ବ ରହିଛି, ଯାହା ଆପଣମାନଙ୍କୁ ଆମେ ଗୋଟିଏ ପରେ ଗୋଟିଏ ପ୍ରେଜେଣ୍ଟ କରିବୁ। ଅର୍ଥାତ୍ ଆମେ କ୍ଲିୟର ହେଲେ, ଯେତେବେଳେ ଷ୍ଟେଟ୍ ଭର୍ବର ଆପ୍ଲିକେସନ କରାଯାଏ, ତା ପ୍ରୋଗ୍ରେସିଭ କିମ୍ବା ପାଷ୍ଟକୁ, ପ୍ରୋଗ୍ରେସିଭ ପାଷ୍ଟ ବା ପାଷ୍ଟ ଟେନ୍ସ ହେଉ ବା ଫ୍ୟୁଚର ଟେନ୍ସ ହେଉ, ତା ପ୍ରୋଗ୍ରେସିଭ କିମ୍ବା ପରଫେକ୍ଟକୁ ସୂଚନା ଦେଉଥିଲେ ମଧ୍ୟ ଆମେ ତାହା ସିମ୍ପଲ ଫର୍ମରେ ୟୁଜ୍ କରିବା। ଏହା ହେଉଛି ଆଜିର ନିୟମ। ଆଉ ଥରେ କହିଦେଉଛି, ଷ୍ଟେଟ୍ ଭର୍ବ ଥିଲେ ବା ବ୍ୟବହାର ହେଉଥିଲେ, ଓଡ଼ିଆ ବାକ୍ୟଟି ପ୍ରୋଗ୍ରେସିଭ କିମ୍ବା ପରଫେକ୍ଟକୁ ସିଗ୍ନାଲ ଦେଉଥିଲେ ମଧ୍ୟ ଆମେ ତାହା ପ୍ରେଜେଣ୍ଟ ସିମ୍ପଲରେ ୟୁଜ୍ କରିବା, ଯାହା ଲାଟେଷ୍ଟ ଗ୍ରାମାର ପଲିସି ଏବଂ ତା ରୁଲ୍ ଉପରେ ଆମେ ଆଜି ଆପଣମାନଙ୍କୁ ଆଲୋଚନା କରୁଛୁ। ତେଣୁ ଡାଉଟ୍ ଏବଂ ନୋ ଏହି ଦୁଇଟି ଏକ୍ଜାମ୍ପଲ୍ ଆମେ ଆପଣଙ୍କୁ ଦେଇଛୁ। ଆଉ କମ୍ ଦିନ ଭିତରେ ଆମେ ବିଭିନ୍ନ ଯେଉଁ 18 ପାର୍ଟ ରହିଛି, 18 ପାର୍ଟର ଫେଜ୍ ୱାଇଜ୍ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ଇଂରାଜୀ ଭାଷାର ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତ ବ୍ଲୁ ପ୍ରିଣ୍ଟ କରିଛୁ। ନିୟମିତ ଆମ ଭିଡ଼ିଓ ଦେଖନ୍ତୁ। ଇଂରାଜୀ ଏକ ନିହାତି ଭାବରେ ସହଜ ବିଷୟ। ଏହା ସୁନିଶ୍ଚିତ କରିବା ପାଇଁ ଏସ୍ କେ ଏଜୁକେସନ୍ ଟ୍ରାକ୍ ତାର ନିରନ୍ତର ଉଦ୍ୟମ ଜାରି ରଖିଛି। ତେଣୁ ଆଜିର ଭିଡ଼ିଓ ଆପଣ ଦେଖିବା ପରେ କିପରି ଲାଗୁଛି କମେଣ୍ଟ କରନ୍ତୁ। One example, two example, three example not sufficient, but understanding and feeling is very important. That's why one example can help the thousand solution. ତେଣୁ ଆମେ ଦେଖିବା ଯେ ଗୋଟିଏ ଏକ୍ଜାମ୍ପଲ୍ ହଜାର ହଜାର ସମସ୍ୟାକୁ ସମାଧାନ କରିପାରିବ, ଯଦି ଆମେ ଏକ୍ଜାମ୍ପଲ୍ ଆଉ ଏକ୍ସରସାଇଜ ଭଲରେ ବୁଝିପାରିବା। କ୍ଲିୟର? ତେଣୁ ଆଜିର କ୍ଲାସ୍ ସମାପ୍ତ କରିବା ପୂର୍ବରୁ ଆମ ଅନୁଷ୍ଠାନ ତରଫରୁ, ଆମ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏକ ସ୍ପେଶାଲ ରିକ୍ୱେଷ୍ଟ ରହୁଛି, ଛୋଟିଆ ଅନୁରୋଧ ରହୁଛି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜିର କ୍ଲାସ୍ ଏଇଠି ଶେଷ କରାଗଲା। ଧନ୍ୟବାଦ।